ସମ୍ବଲପୁର ବରଗଡ଼ NH 53 ଗୋଶାଳା ନିକଟରେ ଭୟଙ୍କର ଦୁର୍ଘଟଣା। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ। ଗାଡ଼ି ଚାଲୁଥିବା ବେଳେ ଲାଗିଲା ନିଆଁ। ଚଳନ୍ତା ଟ୍ରକରୁ ଡେଇଁ ଜୀବନ ବଞ୍ଚାଇଲେ ଚାଳକ। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। ଦିନକରେ ଆଉ 2542 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1458 ଓ ସ୍ଥାନୀୟ ଅଞ୍ଚଳରୁ 1084 ସଂକ୍ରମିତ। ସେପଟେ ଆଉ 57 ଜଣଙ୍କ ଜୀବନ ନେଲା ମହାମାରୀ। ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ସୁରକ୍ଷା କର୍ମୀ ମୁହାଁମୁହିଁ, 2 ଆତଙ୍କବାଦୀ ନିହତ। 24 ଘଣ୍ଟାରେ 5 ଆତଙ୍କବାଦୀ ନିପାତ। ପୁଲୱାମାର ପୁଚାଲ ଅଞ୍ଚଳରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଜାରି। ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପରଲୋକ। ବିଳମ୍ବିତ ରାତିରେ ଆଖି ବୁଜିଲେ ଏହି ବର୍ଷିୟାନ ନେତା। 6 ଥର ମୁଖ୍ୟମନ୍ତ୍ରୀ ସହ କେନ୍ଦ୍ରମନ୍ତ୍ରୀ ଥିଲେ ବୀରଭଦ୍ର। ଓଡ଼ିଶାକୁ ବଡ଼ ଦାୟିତ୍ୱ। ଅଶ୍ୱିନୀ ବୈଷ୍ଣବ ହେଲେ ରେଳ ମନ୍ତ୍ରୀ। ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଅତିରିକ୍ତ ଦାୟିତ୍ୱ। ବଦଳିଲା ଧର୍ମେନ୍ଦ୍ରଙ୍କ ପେଟ୍ରୋଲିୟମ ବିଭାଗ। ଦିଆଗଲା ଶିକ୍ଷା ଏବଂ ଦକ୍ଷତା ବିକାଶର ଗୁରୁ ଦାୟିତ୍ୱ। ବିଶେଶ୍ୱର ଟୁଡୁ ହେଲେ ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ। ମୋଦିଙ୍କ ଡ୍ରିମ୍ ଟିମ୍ର ବିଭାଗ ବଣ୍ଟନ। ମନସୁଖ ଭାଇ ମାଣ୍ଡଭ୍ୟ ହେଲେ ସ୍ୱାସ୍ଥ୍ୟ ମନ୍ତ୍ରୀ। ହରଦୀପ ପୁରୀଙ୍କୁ ପେଟ୍ରୋଲିୟମ ବିଭାଗ। ଜ୍ୟୋତିରାଦିତ୍ୟ ହେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଅମିତ ଶାହଙ୍କୁ ଅତିରିକ୍ତ କୋଅପରେସନ ବିଭାଗ। ପ୍ରଧାନମନ୍ତ୍ରୀଙ୍କ ହାତରେ ବିଜ୍ଞାନ ଓ ପ୍ରଯୁକ୍ତି। ଏବଂ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରଥଯାତ୍ରା ପ୍ରସ୍ତୁତି ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଆଜିଠୁ ସେବାୟତ ଶ୍ରୀମନ୍ଦିର କର୍ମଚାରୀଙ୍କ କୋଭିଡ ଟେଷ୍ଟ। ବଡ଼ଦାଣ୍ଡରେ ପୋଲିସର ଫ୍ଲାଗ ମାର୍ଚ୍ଚ। ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ରଥ।